ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତये ନମଃ। ଆରାଧ୍ୟ ଦେବୀ ମା ଉଗ୍ରତାରା ଦେବୀ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଜନ୍ମ ରାଶିରେ ଗ୍ରହମାନଙ୍କର ଚଳନ ଆମ ଜୀବନକୁ ବିଶେଷ ରୂପରେ ପ୍ରଭାବିତ କରିଥାଏ। ଗ୍ରହମାନଙ୍କର ଚଳନ ଆମର ପାରିବାରିକ ଜୀବନ, ବୃତ୍ତିକ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ, ମାନସିକ ସ୍ଥିତି, ଆମର ବିଦ୍ୟା, ସନ୍ତାନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ, କୌଣସି ମାଙ୍ଗଳିକ କାର୍ଯ୍ୟ, କିଛି ଜୀବନରେ ପାଇବା ବା କିଛି ହରାଇବା, ସୁଖ ଦୁଃଖ, ଏସବୁ କ୍ଷେତ୍ରରେ ଗ୍ରହମାନଙ୍କର ଚଳନର ବିଶେଷ ପ୍ରଭାବ ରହିଥାଏ ବା ଆମ ଜୀବନକୁ ବିଶେଷ ରୂପରେ ଗ୍ରହ ଚଳନ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣି ଖୁସି ହେବେ, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଯେଉଁ ରହିଥିଲେ, କୁମ୍ଭ ରାଶିରୁ ମୀନ ରାଶିକୁ 24 ଏପ୍ରିଲ, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବୁଧବାର ଦିନ ରାତ୍ର 4 ଘଣ୍ଟା 41 ମିନିଟ୍ ବା ଭୋର 4 ଘଣ୍ଟା 41 ମିନିଟ୍ରେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଯାହାକି ବୃହସ୍ପତିଙ୍କ ନିଜ ନକ୍ଷତ୍ର, ସ୍ୱ ନକ୍ଷତ୍ର, ଏବଂ ମୀନ ରାଶି, ଯାହାକି ବୃହସ୍ପତିଙ୍କର ସ୍ୱ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ବା ଯାଉଛନ୍ତି। ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ରାଶିଠାରୁ ଦ୍ୱିତୀୟରେ ରହିଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଆପଣଙ୍କ ରାଶିଠାରୁ ଯଦି ବୃହସ୍ପତି ବା ଜୀବ ସୁତ ଅର୍ଥ ପଞ୍ଚମ ସ୍ଥାନରେ ଥାନ୍ତି, ଜାମିତ୍ର ଆପଣଙ୍କର ସପ୍ତମ ସ୍ଥାନରେ ଥାନ୍ତି ବା ନବମ ସ୍ଥାନରେ ଥାନ୍ତି, ତାହେଲେ କ'ଣ ହୁଏ ନା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସୁତ, ସମ୍ମାନ, ସନ୍ତାନଙ୍କର ଉନ୍ନତି, ବୈବାହିକ କାର୍ଯ୍ୟରେ ତ୍ୱରାନ୍ୱିତ ହେବା, ଏଗୁଡ଼ିକ ହୋଇଥାଏ। ପ୍ରତିଷ୍ଠା ପ୍ରାପ୍ତି ହେବା, ଧନ ଲାଭ ହେବା, ଏଗୁଡ଼ିକ ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ସପ୍ତମ ଅର୍ଥାତ୍ ଜାମିତ୍ର ସ୍ଥାନ ରହିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବ ଶୁଭମ ଦଦାତି, ଏକାଦଶରେ ରହିଲେ ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିନେବା ଚକ୍ର ମାଧ୍ୟମରେ ବା ଆମର ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ରହିଛି। ଆପଣ ଦେଖିବେ ବୃହସ୍ପତି ମୀନ ରାଶିକୁ ଚଳନ ହୋଇଛନ୍ତି 13 ଏପ୍ରିଲ 2022ରେ ରାତ୍ର ବା ଭୋର 4 ଘଣ୍ଟା 41 ମିନିଟ୍। ବୃହସ୍ପତି କୁମ୍ଭରେ ଥିଲେ, ଯାଇଛନ୍ତି ଆପଣଙ୍କର ମୀନକୁ, କୁମ୍ଭରୁ ମୀନକୁ ଯାଇଛନ୍ତି। ଆପଣଙ୍କର ସେଇଭଳି ରାହୁ ଚଳନ ହେଇକରି ବୃଷରେ ଥିଲେ, ରାହୁ ପୂର୍ବରୁ ବୃହସ୍ପତି ଆସିବା ପୂର୍ବରୁ ରାହୁ ପଳେଇଛନ୍ତି ମେଷକୁ, କେତୁ ପଳେଇଛନ୍ତି ଆପଣଙ୍କର ତୁଳାକୁ। ଶନି ବର୍ତ୍ତମାନ ଦେଖିପାରୁଛନ୍ତି ମକରେ ଅଛନ୍ତି ଏବଂ 29 ଏପ୍ରିଲ ଅର୍ଥାତ୍ ଖୁବ୍ କମ୍ ଦିନ ପରେ 29 ଏପ୍ରିଲରେ ଶନି ପଳେଇବେ କୁମ୍ଭକୁ। ଏବଂ ବାକି ଗ୍ରହମାନଙ୍କର ଅବସ୍ଥିତି ଆପଣ ଦେଖୁଛନ୍ତି, ରବି, ଆପଣଙ୍କର ଶୁକ୍ର, କେତୁ, ଏମାନଙ୍କର ଅବସ୍ଥିତି ଦେଖୁଛନ୍ତି। ରବି ମଧ୍ୟ 14 ଏପ୍ରିଲରେ ମେଷକୁ ପଳେଇବେ। ତେଣୁ ପ୍ରମୁଖ ଗ୍ରହ ଯେଉଁ କହିଲି ରାହୁ କେତୁଙ୍କର ଚଳନ ରିସେଣ୍ଟ ହେଇଛି, ରାହୁ ମେଷକୁ, କେତୁ ତୁଳାକୁ, ଏବଂ ବୃହସ୍ପତି ଚଳିଲେ 13 ଏପ୍ରିଲରେ ଆପଣଙ୍କର ମୀନକୁ, ଏବଂ ଶନି ସେଇଭଳି ଭାବରେ ଆପଣଙ୍କର 29 ଏପ୍ରିଲରେ କୁମ୍ଭକୁ ଚଳିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଯଦି ଆମେ ଜାତକକୁ ଦେଖିବା, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ହେଉଛନ୍ତି କନ୍ୟା ରାଶି ପାଇଁ ଚତୁର୍ଥାଧିପତି, ସପ୍ତମାଧିପତି। କନ୍ୟା ରାଶି ପାଇଁ ଚତୁର୍ଥାଧିପତି, ସପ୍ତମାଧିପତି ବୃହସ୍ପତି। ବୃହସ୍ପତି ଷଷ୍ଠରେ ଥିଲେ ପୂର୍ବରୁ, ଏବେ ସପ୍ତମସ୍ଥ ଅଛନ୍ତି। ବୃହସ୍ପତି ସପ୍ତମସ୍ଥ ହେଲେ କନ୍ୟା ରାଶି ପାଇଁ, ତେଣୁ ଜାମିତ୍ର ସଂସ୍ଥା ବିପୁଳାଚ ଲକ୍ଷ୍ମୀ ଶାସ୍ତ୍ର କହିଲେ। ତେଣୁ ସପ୍ତମସ୍ଥ ହେବା ଦ୍ୱାରା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ, ଶୁଭ ଫଳ ଆପଣ ପ୍ରାପ୍ତି କରିବେ। ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ, ପାରିବାରିକ ଜୀବନ ସୁଖମୟ ହେବ। ପୂର୍ବରୁ ଭାତୃହେତୁକ ଭାଇମାନଙ୍କ ସହିତ କୌଣସି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ, ପଡ଼ୋଶୀମାନଙ୍କ ସହିତ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ନୂତନ ଜମି, ଭୂମି, ଚାରିଚକିଆ ଯାନ, ଦୁଇ ଚକିଆ ଯାନ କିମ୍ବା କୌଣସି ଗୃହଜାତ ସାମଗ୍ରୀ ବା ଘରର କିଛି ଆପଣ ବିଶେଷ କରି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଏସି ହେଲା, ଆପଣଙ୍କର ରେଫ୍ରିଜରେଟର ହେଲା କିମ୍ବା ଘରର ଅନ୍ୟ କିଛି ଗୃହ ଉପକରଣ ସୁନିଶ୍ଚିତ କ୍ରୟ କରିବେ। ଭୂମି ପ୍ରାପ୍ତିର ଯୋଗ ଥିବାରୁ ଆପଣ ଚେଷ୍ଟା କଲେ ମେ ବା ଜୁନ୍ ଠାରୁ ଡିସେମ୍ବର ବା ହାର୍ଡ଼ଲି ଆପଣ 23 ଜାନୁଆରୀ ଫେବୃଆରୀ ପୂର୍ବରୁ କିଛି ଭୂମି ବା ଜମି କ୍ରୟ କରିବାର ଯୋଗ ରହିଛି। ଗୃହ ନିର୍ମାଣର ଯୋଗ ରହିଛି। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବୃହସ୍ପତି ରାଶିଠାରୁ ଯଦି ନବମ ଦୃଷ୍ଟି ଦେଖିବା, ସପ୍ତମ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହୁଛି, ବହୁତ ଭଲ କଥା। ପଞ୍ଚମ ଦୃଷ୍ଟି ରାଶିଠାରୁ ଏକାଦଶ ସ୍ଥାନ ଅର୍ଥାତ୍ କର୍କଟ ରାଶିକୁ ରହୁଛି। ପଞ୍ଚମ ଦୃଷ୍ଟି ଲାଭ ସ୍ଥାନ ପ୍ରତି ରହୁଛି, ବହୁତ ବଢ଼ିଆ କଥା। ରାଶି ସପ୍ତମ ଦୃଷ୍ଟି ରାଶି ପ୍ରତି ଭଲ କଥା। ତୃତୀୟ ଦୃଷ୍ଟି ଆପଣଙ୍କର ନବମ ଦୃଷ୍ଟି ରାଶିଠାରୁ ତୃତୀୟ ସ୍ଥାନ ଅର୍ଥାତ୍ ପରାକ୍ରମ ସ୍ଥାନ ପ୍ରତି ରହୁଛି, ଏହା ଅତ୍ୟନ୍ତ ଶୁଭ କଥା। ତେଣୁ ଆପଣଙ୍କର ଯଦି ଆପଣ ଚିନ୍ତା କରୁଥାନ୍ତି, ନବବିବାହିତ ଦମ୍ପତି ହୋଇଥାନ୍ତି, ସନ୍ତାନର ଆଶା କରିଥାନ୍ତି, ସନ୍ତାନ କାମନା କରୁଥାନ୍ତି, ବିଶେଷ କରି ପୁଅଟିଏ ପାଇବା ପାଇଁ ଚିନ୍ତା କରୁଥାନ୍ତି, ତାହେଲେ ଏହି ସମୟରେ ଯଦି ଆପଣ କନସିଭ୍ କରନ୍ତି ବା ଆପଣଙ୍କ ସହଧର୍ମିଣୀ କନସିଭ୍ କରନ୍ତି, ତାହେଲେ ସୁନିଶ୍ଚିତ ଭାବରେ ପୁତ୍ର ସନ୍ତାନ ପ୍ରାପ୍ତିର ମଧ୍ୟ ଯଥେଷ୍ଟ ଯୋଗ ରହିଛି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏବଂ ସନ୍ତାନ ହେତୁକ ଉନ୍ନତି ରହିଛି। ପିଲା ପୂର୍ବରୁ ଅବାଧ୍ୟ ହେଉଥିଲେ, ପାଠ ପଢ଼ୁନଥିଲେ, ଏବେ ସେ ଠିକ୍ ବାଟକୁ ଆସିବେ, ସୁଧୁରିବେ, ଆପଣଙ୍କ ଉପଦେଶକୁ ମାନିବେ। ପିଲାଙ୍କର ଆପଣଙ୍କର ଆର୍ଥିକ ଏବଂ ତା ସହିତ ବିଦ୍ୟା ହେତୁକ ବା ପିଲା କର୍ମ କରୁଥିଲେ କର୍ମ ହେତୁକ ଉନ୍ନତି ସୁନିଶ୍ଚିତ ହେବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ 100% ଆପଣଙ୍କର ସ୍ଥିରୀକୃତ ହେବ। ତେଣୁ ଚିନ୍ତାର କୌଣସି କାରଣ ନାହିଁ, ସମୟ ଅନୁକୂଳ ରହିଛି। ଯଦି ପୂର୍ବରୁ ଦାମ୍ପତ୍ୟ ଜୀବନରେ କୌଣସି ତିକ୍ତତା ଥାଏ, ଶ୍ୱଶୁର ଘର ସହିତ କୌଣସି ମତଭେଦ ଥାଏ, ତାହେଲେ ରାହୁ ଅଷ୍ଟମସ୍ଥ ହୋଇଥିବା କାରଣରୁ, ବୃହସ୍ପତି ସପ୍ତମସ୍ଥ ହୋଇଥିବା କାରଣରୁ, ଶନି ଷଷ୍ଠକୁ ଆଗକୁ ଯିବା କାରଣରୁ ମେ ମାସ ପରେ ଶ୍ୱଶୁର ଘରଙ୍କ ସହିତ ସମ୍ପର୍କ ଭଲ ରହିବ। ଏବଂ ଆପଣ ମଧ୍ୟ ଶ୍ୱଶୁରାଳ ସହିତ ସମ୍ପର୍କ ଭଲ ସ୍ଥାପନ କଲେ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆସିବ, ଯାହା ଗ୍ରହଙ୍କ ସ୍ଥିତି ରହିଛି। ତେଣୁ ଶ୍ୱଶୁର ଘର ଲୋକଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ, ପିତାମାତାଙ୍କ ସେବା ଯତ୍ନ କରନ୍ତୁ, ଦେଖିବେ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକି ବୃହସ୍ପତିଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ବୃହସ୍ପତିଙ୍କ ନାମରେ ଓಂ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରି ପୂଜା କରନ୍ତୁ, ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ମୁଁ ଆଶା କରିବି ଆପଣମାନେ ଯେଉଁଭଳି 2022 ମସିହା ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ ମୋର ଭିଡ଼ିଓ ଗୁଡ଼ିକୁ ବହୁ ସଂଖ୍ୟାରେ ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ମଧ୍ୟ ସେଇଭଳି ଭଲ ପାଇବା ଦେବେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସଙ୍କଟ ରହିଛି, ଦୁଃଖ ରହିଛି, କଷ୍ଟ ରହିଛି, ତାହେଲେ ଆପଣ ପରିସ୍ଥିତିର ମୁକାବିଲା କରିବା ପାଇଁ ନିଜର ଆତ୍ମବିଶ୍ୱାସକୁ ଜାରି ରଖନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଦୈବୀ ଶକ୍ତିକୁ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦେବଗୁରୁ ବୃହସ୍ପତି ଚଳନ ପ୍ରତ୍ୟେକଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ପ୍ରଦାନ କରୁ। ଆପଣଙ୍କ ଜୀବନରେ ଥିବା ଦୁଃଖ, କଷ୍ଟ, ବାଧା ଦୂରୀଭୂତ ହେଉ, ପାରିବାରିକ ଜୀବନ ହସ ଖୁସି ଭରା ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।